କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ କରାଯାଉଛି। ଓଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେମିତି କୌଣସି ସୁଧାର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ସେମିତି ହିଁ ରହିଛି ସ୍ୱାସ୍ଥ୍ୟାବସ୍ଥା। ଡାକ୍ତରଙ୍କ କହିବା ଅନୁଯାୟୀ ଆସନ୍ତା 72 ଘଣ୍ଟା ଯାଏଁ ତାଙ୍କୁ ଅବଜରଭେସନରେ ରଖାଯିବ। ହାଇ ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ଅଛନ୍ତି ହ୍ୟୁମାନ ସାଗର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ହ୍ୟୁମାନଙ୍କ ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଥିବା ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଯେଉଁ ହେଲ୍ଥ ବୁଲେଟିନ୍ ଜାରି କରାଯାଉଛି, ସେ ହେଲ୍ଥ ବୁଲେଟିନ୍ରେ ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ମଧ୍ୟ ଯୋଜନା କରାଯାଉଥିବା ଡାକ୍ତରୀ ଟିମ୍ ଚିନ୍ତା କରୁଛନ୍ତି। ହାଇ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ହ୍ୟୁମାନ ସାଗର। ଏମ୍ସ ପରିସରରୁ ଆମ ସହିତ ଶ୍ରୀମା ଶତପଥୀ, ଆମ ସହଯୋଗୀ, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀମା, ଯଦି ଦେଖିବା ଯେ ହ୍ୟୁମାନ ସାଗର କଣ୍ଠଶିଳ୍ପୀ, ପ୍ରଖ୍ୟାତ କଣ୍ଠଶିଳ୍ପୀ, ତାଙ୍କର ଶରୀର ବା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଡାକ୍ତରୀ ଟିମ୍ ହାଇ ଭେଣ୍ଟିଲେଟରରେ ରଖିଛି। ଆଉ କିଛି ଅଧିକ ଅପଡେଟ୍ ମିଳିପାରୁଛି କି? ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ୱାସ୍ଥ୍ୟ ବର୍ତ୍ତମାନ କିଭଳି ରହିଛି, କିଛି ଅପଡେଟ୍?
ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ ଗତକାଲି 1:10 ସମୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସ ହସ୍ପିଟାଲରେ। ପୂର୍ବରୁ ସେ କଟକର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ମେଡିସିନ ଆଇସିୟୁରେ ଡକ୍ଟର ଶ୍ରୀକାନ୍ତ ବେହେରାଙ୍କର ଅନୁଧ୍ୟାନରେ ରହିଛନ୍ତି। କିନ୍ତୁ ଚିକିତ୍ସା କରାଯାଉଥିଲେ ମଧ୍ୟ ସେମିତି କୌଣସି ସ୍ୱାସ୍ଥ୍ୟଗତ ସୁଧାର ବର୍ତ୍ତମାନ ପରିଲକ୍ଷିତ ହେଉନି, ଯେଉଁଥିରେ କି 24 ଘଣ୍ଟା ହେଲା, ଗତ 24 ଘଣ୍ଟା ହେଲା ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ କରାଯାଉନି। ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ହେଲ୍ଥ ବୁଲେଟିନ୍ ମଧ୍ୟ ଏମ୍ସ ପକ୍ଷରୁ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ମଧ୍ୟ ଯାଇଛି ଯେ ଗତ 24 ଘଣ୍ଟା ହେଲା କୌଣସି ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ ଏବଂ ଆଗାମୀ 72 ଘଣ୍ଟା, ଯେମିତି ଆଜି ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ, ତାଙ୍କର ଯେଉଁ ବ୍ୟକ୍ତିଗତ ଡାକ୍ତର ମଧ୍ୟ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ଯେଉଁ ହାଇ ସପୋର୍ଟ ଭେଣ୍ଟିଲେଟରରେ ରଖାଯାଇଛି, ଅର୍ଥାତ୍ ଭେଣ୍ଟିଲେଟରଠୁ ଅଧିକା ଚିକିତ୍ସା ତାଙ୍କୁ ଦରକାର ପଡ଼ୁଛି, ଯେଉଁଥିପାଇଁ କି ହାଇ ସପୋର୍ଟ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଶ୍ୱାସଗତ ସମସ୍ୟା ମଧ୍ୟ ରହିଛି, ଏହା ସହିତ ନିମୋନିଆ ରହିଛି ଏବଂ ମଲ୍ଟିପୁଲ୍ ଅର୍ଗାନ ଯେଉଁ ଡିସଫଙ୍କସନ୍ ରହିଛି, ଅର୍ଥାତ୍ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ବର୍ତ୍ତମାନ କାମ କରୁନାହିଁ ବୋଲି ଯେଉଁ ହେଲ୍ଥ ବୁଲେଟିନ୍ରେ କୁହାଯାଇଛି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ତାହା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି ଏବଂ ଅଲିଉଡ ଜଗତରେ ଗୋଟେ ଶୋକାକୁଳ ପରିସ୍ଥିତି ରହିଛି। ପୂର୍ବରୁ ଯଦି ଦେଖିବା, ଅଭିଜିତ ମଜୁମଦାର ଏମ୍ସରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ମଧ୍ୟ ସେଇ ଏମ୍ସରେ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ତାଙ୍କୁ ମେଡିସିନ ଆଇସିୟୁରେ ହାଇ ସପୋର୍ଟ ଭେଣ୍ଟିଲେଟର ମାଧ୍ୟମରେ ଚିକିତ୍ସା କରାଯାଉଛି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି ତାଙ୍କର, ଯେମିତିକି କିଡନୀ, ଲିଭରଗତ ସମସ୍ୟା ସମେତ ନିମୋନିଆ ସମସ୍ୟା ରହିଛି, ଯାହା ମଧ୍ୟ ଅଭିଜିତ ମଜୁମଦାରଙ୍କର ପୂର୍ବରୁ ମଧ୍ୟ ରହିଥିଲା, ଆମେ ଯାହା ଦେଖୁଥିଲୁ। କିନ୍ତୁ ଯେଉଁ ହେଲ୍ଥ ବୁଲେଟିନ୍ ବର୍ତ୍ତମାନ ଆସୁଛି, ସେଥିରେ କୁହାଯାଉଛି ଯେ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କ ପରିବାର ପକ୍ଷରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଦିନବେଳେ, ସେ କହୁଥିଲେ, ତାଙ୍କ ମା କହୁଥିଲେ ଯେ ତାଙ୍କୁ ବର୍ତ୍ତମାନ ଆଉ ଟିକେ ଅଧିକା ଚିକିତ୍ସା ପାଇଁ ସରକାରଙ୍କ ପାଖରେ ମଧ୍ୟ ନେହୁରା ହେଉଥିଲେ, ଯଦି ସରକାର ତାଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରିପାରନ୍ତେ, ଯେମିତିକି ଦିଲ୍ଲୀ କିମ୍ବା ମୁମ୍ବାଇ ଏମ୍ସକୁ ଯଦି ସ୍ଥାନାନ୍ତର କରାଯାଇପାରନ୍ତା, ତାହେଲେ ହୁଏତ ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ତାଙ୍କର ଯେଉଁ ଶ୍ୱାସଗତ ସମସ୍ୟା ରହିଛି, ନିମୋନିଆ ସମସ୍ୟା ରହିଛି, ଏହା ସହିତ ଯେଉଁ ପରିସ୍ରାର ମଧ୍ୟ ସମସ୍ୟା ରହୁଛି, ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଯେଉଁ 72 ଘଣ୍ଟା କୁହାଯାଇଛି, ଆଗାମୀ 72 ଘଣ୍ଟାରେ ଆହୁରି ଅଧିକା ଚିକିତ୍ସା।
ଯେଉଁଥିପାଇଁ ଡାକ୍ତରୀ ଦଳ ତାଙ୍କ ଉପରେ 24 ଘଣ୍ଟିଆ ନଜର ମଧ୍ୟ ରଖିଛନ୍ତି ଏବଂ ଯେଉଁ ସ୍ଥାନାନ୍ତର କଥା କୁହାଯାଉଥିଲା, ସେସବୁକୁ ଦେଖିବା ପରେ ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ୱାସ୍ଥ୍ୟ ଯାହା ରହିଛି, ଯଦି ଟିକେ ଉନ୍ନତି ଆସେ, ପରବର୍ତ୍ତୀ ସମୟରେ ତାକୁ ଦେଖି ହୁଏତ ସ୍ଥାନାନ୍ତର କରାଯାଇପାରେ ବୋଲି ମଧ୍ୟ ଯାହା ଡାକ୍ତରୀ ଟିମ୍ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ। ଶ୍ରୀମା ଶତପଥୀ ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।